ବିଭିନ୍ନ ବିଦେଶୀ ବ୍ରାଣ୍ଡକୁ ପସନ୍ଦ କରନ୍ତି ନୀତା। ଶାଢ଼ୀଠୁ ହ୍ୟାଣ୍ଡବ୍ୟାଗ୍ ପର୍ଯ୍ୟନ୍ତ ସବୁ ଦାମୀ ବ୍ରାଣ୍ଡର। ଦାମୀ ଜିନିଷ ବ୍ୟବହାର କରି ଚର୍ଚ୍ଚାରେ ରୁହନ୍ତି ନୀତା। ଯେତେବେଳେ କଥା ଅମ୍ବାନୀ ପରିବାରର ଆସେ, ସେତେବେଳେ ସମସ୍ତେ କୌତୂହଳର ସହ ଅପେକ୍ଷା କରିଥାନ୍ତି, କାରଣ ଏହି ଅରବପତି ଫ୍ୟାମିଲିଙ୍କ ପ୍ରତିଟି ସଦସ୍ୟ କ'ଣ ପିନ୍ଧନ୍ତି, କ'ଣ ଖାଆନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଥାଏ। ଯଦି ଆମେ ନୀତା ଅମ୍ବାନୀଙ୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ଲୋକମାନେ ତାଙ୍କ ବିଷୟରେ ପ୍ରତ୍ୟେକ ଜିନିଷ ଜାଣିବାକୁ ଆଗ୍ରହୀ ହୋଇଥାନ୍ତି, କାରଣ ଏହି ପାୱାରଫୁଲ ଲେଡି ଖୁବ୍ ଦାମୀ ଓ ବ୍ରାଣ୍ଡେଡ୍ ଜିନିଷ ବ୍ୟବହାର କରିଥାନ୍ତି, ଯାହାର ଦାମ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣ ଲୋକଙ୍କ ଭଳି ନୀତା ଅମ୍ବାନୀ ମଧ୍ୟ ସକାଳୁ ଚା ସହିତ ଆରମ୍ଭ କରନ୍ତି, କିନ୍ତୁ ତାଙ୍କ ଚା ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର କପ୍ରେ ଦିଆଯାଏ। ବାସ୍ତବରେ ନୀତା ଅମ୍ବାନୀ ଜାପାନର ସର୍ବପୁରାତନ କ୍ରୋକେରୀ ବ୍ରାଣ୍ଡ ନୋରେଟିକ୍ର ଏକ କପ୍ରେ ଚାହା ପିଅନ୍ତି। ଏଥିରୁ ଗୋଟିଏ କପ୍ର ମୂଲ୍ୟ 3 ଲକ୍ଷ ଟଙ୍କା। ନୀତା ଅମ୍ବାନୀଙ୍କ ପାଖରେ ଦୁନିଆର ସବୁଠୁ ଦାମୀ ବ୍ରାଣ୍ଡ ହ୍ୟାଣ୍ଡବ୍ୟାଗ୍ ରହିଛି। ଏଥିରେ ଜିମ୍ନି ଚୁ ଏବଂ ଗୋୟାର୍ଡ ପରି ଦାମୀ ବ୍ରାଣ୍ଡ ଅନ୍ତର୍ଭୁକ୍ତ। ମିଡିଆ ରିପୋର୍ଟ ଅନୁଯାୟୀ ନୀତା ଅମ୍ବାନୀ 2 କୋଟିରୁ ଅଧିକ ମୂଲ୍ୟର ହ୍ୟାଣ୍ଡବ୍ୟାଗ୍ ବ୍ୟବହାର କରନ୍ତି। ଏହା ବ୍ୟତୀତ ପେଡ୍ରୋ, ଗୋୟାର୍ଡ, ଚାନେଲ, ଜିମ୍ନି ଚୁ, କ୍ୟାରି ଇତ୍ୟାଦି ବ୍ରାଣ୍ଡର ଜୋତା ଏବଂ ଚପଲ ରହିଛି। କେବଳ ଏତିକି ନୁହେଁ, ନୀତା ଅମ୍ବାନୀଙ୍କ ପାଖରେ ସୁନା ଏବଂ ହୀରା ଅଳଙ୍କାର ମଧ୍ୟ ଅଛି, ଯାହାକୁ ସେ ବହୁତ ପସନ୍ଦ କରନ୍ତି। ନୀତା ଅମ୍ବାନୀ ତାଙ୍କ ଷ୍ଟାଇଲିଶ ଏବଂ ମହଙ୍ଗା ପୋଷାକ ପାଇଁ ମଧ୍ୟ ବେଶ୍ ଜଣାଶୁଣା। ସେ ନିଜ ବଡ଼ ପୁଅର ବିବାହରେ 40 ଲକ୍ଷ ଟଙ୍କାର ମୂଲ୍ୟର ଏକ ଡିଜାଇନର ଶାଢ଼ୀ ପିନ୍ଧିଥିଲେ। ଏହି ଶାଢ଼ୀକୁ 36 ଜଣ ମହିଳା କାରିଗର ପ୍ରସ୍ତୁତ କରିଥିଲେ। ଏଥିସହିତ ନୀତା ଅମ୍ବାନୀ କଷ୍ଟମାଇଜ୍ଡ ଲିପଷ୍ଟିକ୍ ବ୍ୟବହାର କରନ୍ତି, ଯାହାର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ବୋଲି କୁହାଯାଏ। ନୀତା ଅମ୍ବାନୀଙ୍କର ବିଳାସପୂର୍ଣ୍ଣ କାରଗୁଡ଼ିକର ସଂଗ୍ରହ ରହିଛି, ଯେଉଁଥିରେ ତାଙ୍କର ପ୍ରିୟ କାର୍ ହେଉଛି 10 କୋଟି ଟଙ୍କା ମୂଲ୍ୟର ମେବିସ୍ 62। ଏହା ବ୍ୟତୀତ ନୀତା ଅମ୍ବାନୀ ସାଧାରଣତଃ ଯାତ୍ରା କରୁଥିବା କାର୍ ହେଉଛି ଅଡି A9 ଚାମିଲିୟନ। ଏହି କାରର ମୂଲ୍ୟ 90 କୋଟି ଟଙ୍କା। ଏହା ବ୍ୟତୀତ ତାଙ୍କ କାର୍ ସଂଗ୍ରହରେ ବହୁ ଦାମୀ କାର୍ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। Bureau report, rising Odisha.